Good morning Odisha. ଆଜି ଜାନୁଆରୀ 23 ତାରିଖ, ଶୁକ୍ରବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଜଳବାୟୁ ପରିବର୍ତ୍ତନର ବିଷମ ପରିଣତି, ହିମାଳୟରେ କମୁଛି ବରଫପାତ। ଯେଉଁ ହିମାଳୟକୁ ଆମେ ବରଫର ଚାଦରରେ ଢାଙ୍କି ହୋଇ ରହିଥିବାର ଦେଖୁ, ସେହି ହିମାଳୟ ଏବେ ନିଆଁରେ ଜଳୁଛି। ଶୀତ ଋତୁରେ ଯେଉଁଠି ପ୍ରବଳ ତୁଷାରପାତ ହେବା କଥା, ସେଠାରେ ଏବେ ଭୟଙ୍କର ଅଗ୍ନିକାଣ୍ଡ ଦେଖିବାକୁ ମିଳୁଛି। ନିକଟରେ ପ୍ରକାଶିତ ସାଟେଲାଇଟ୍ ଡାଟା ବା ଉପଗ୍ରହ ଚିତ୍ରରୁ ଏପରି ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ଜଳବାୟୁ ପରିବର୍ତ୍ତନ ବା କ୍ଲାଇମେଟ୍ କ୍ରାଇସିସ୍ ଯୋଗୁଁ ହିମାଳୟ ଅଞ୍ଚଳରେ ଶୀତଦିନେ ବର୍ଷା ଓ ତୁଷାରପାତ ପରିମାଣ ବହୁତ କମିଯାଇଛି। ଡ୍ରାଏ ୱିଣ୍ଟର ବା ଶୁଖିଲା ଶୀତ ଯୋଗୁଁ ପାହାଡ଼ି ଜଙ୍ଗଲଗୁଡ଼ିକ ଶୁଖିଲା କାଠିରେ ପରିଣତ ହେଉଛି, ଯାହାଫଳରେ ସାମାନ୍ୟ ଘର୍ଷଣରେ ନିଆଁ ଲାଗି ସାରା ଜଙ୍ଗଲ ପୋଡ଼ି ଛାରଖାର ହୋଇଯାଉଛି। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ସାଟେଲାଇଟ୍ ତଥ୍ୟ ଦର୍ଶାଉଛି, ଗତ କିଛି ବର୍ଷ ତୁଳନାରେ ଏଥର ହିମାଳୟରେ ପଶ୍ଚିମ ଓ ମଧ୍ୟ ଭାଗରେ ବାୟୁମଣ୍ଡଳ ଅଧିକ ଶୁଷ୍କ ରହୁଛି। ସାଧାରଣତଃ ଶୀତଦିନେ ହେଉଥିବା ପଶ୍ଚିମା ଝଡ଼ ଦୁର୍ବଳ ହେବା କାରଣରୁ ବରଫପାତ ହେଉନାହିଁ। ନମ୍ବର 2, ରାଜ୍ୟସଭା ନିର୍ବାଚନ ନେଇ ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। ଓଡ଼ିଶା ସମେତ 10ଟି ରାଜ୍ୟର ଅଧିକାରୀଙ୍କୁ ଚିଠି। ରାଜ୍ୟସଭାର ବିଗୁଲ ବାଜିନି, ହେଲେ ବିଜେପି ଦେଖାଇଲାଣି ଦମ୍ଭୋକ୍ତି। ପ୍ରଥମ, ଦ୍ୱିତୀୟ ଭଳି ଚତୁର୍ଥ ସିଟ୍ ହାତେଇବୁ, ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଛି। ହେଲେ ଚତୁର୍ଥ ଆସନ ପାଇଁ ପ୍ରାର୍ଥୀ କିଏ, ଏବେଠାରୁ ଆରମ୍ଭ ହେଲାଣି ଅଙ୍କକଷା। ରାଜ୍ୟସଭା ନିର୍ବାଚନ ପାଇଁ ତାରିଖ ଆସିନି, ହେଲେ ଏବେଠୁ ବଢ଼ିଲାଣି ତାତି। କିଏ ପ୍ରାର୍ଥୀ ହେବ ଘୋଷଣା ହୋଇନାହିଁ, ହେଲେ ଚତୁର୍ଥ ଆସନ ଜିତିବା ନେଇ ଦମ୍ଭୋକ୍ତି ଦେଖାଇଛି ବିଜେପି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଚତୁର୍ଥ ଆସନ ଆମେ ଜିତିବୁ, ଜିତିବାର ରଣକୌଶଳ ଆମକୁ ଜଣାଅଛି। ରାଜ୍ୟସଭାର ଚାରୋଟି ଆସନରୁ ଦୁଇଟି ବିଜେପି ଖାତାକୁ ଓ ଗୋଟିଏ ବିଜେଡି ଖାତାକୁ ଯିବା ନିଶ୍ଚିତ। ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ତେବେ ଚତୁର୍ଥ ଆସନକୁ ନେଇ ସରଗରମ ହୋଇପାରେ ରାଜ୍ୟ ରାଜନୀତି। କାରଣ ଏହିଠାରୁ ଆରମ୍ଭ ହେବ ନୂଆ ସମୀକରଣ, ଯାହା ରାଜ୍ୟ ରାଜନୀତିକୁ ନୂଆ ଦିଶା ଦେବ। ନମ୍ବର 3, ଶୈଳବାଳା ସ୍ୱୟଂଶାସିତ ମହିଳା କଲେଜକୁ ଅବହେଳା ପ୍ରସଙ୍ଗ, ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବିରେ କ୍ୟାମ୍ପସରେ ଛାତ୍ରୀଙ୍କ ଧାରଣା। ଓଡ଼ିଶାରେ ପ୍ରଥମ ମହିଳା କଲେଜ ଶୈଳବାଳା ସ୍ୱୟଂଶାସିତ ମହିଳା କଲେଜର ସାରା ଭାରତରେ ସ୍ୱତନ୍ତ୍ର ପରିଚୟ ରହିଛି। ରାଜ୍ୟରେ ମହିଳା ଉଚ୍ଚଶିକ୍ଷାର ବିକାଶ ଦିଗରେ ବିଶେଷ ଭୂମିକା ତୁଲାଇ ଆସୁଥିବା ଏହି ଶତାୟୁ ଶିକ୍ଷାନୁଷ୍ଠାନକୁ ଏଯାଏଁ ମିଳିପାରିନାହିଁ ନ୍ୟାୟ। ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ସମସ୍ତ ଯୋଗ୍ୟତା ଥିଲେ ବି ଏହାକୁ ଅଣଦେଖା କରାଯାଉଛି, ଯାହାକୁ ନେଇ ବିଶ୍ୱବିଦ୍ୟାଳୟର ଛାତ୍ରୀମାନେ ଧାରଣା ଦେଇଛନ୍ତି। ଓଡ଼ିଶାର ପ୍ରଥମ ମହିଳା କଲେଜ ଭାବେ 1913 ମସିହାରେ କଟକ ଶୈଳବାଳା ସ୍ୱୟଂଶାସିତ ମହିଳା କଲେଜ ପ୍ରତିଷ୍ଠା ହୋଇଥିଲା, ଯେଉଁ କଲେଜରୁ ଲକ୍ଷ ଲକ୍ଷ ଛାତ୍ରୀ ପାଠ ପଢ଼ି ବହୁ ବଡ଼ ବଡ଼ ପଦରେ ରହିଛନ୍ତି। ସେ ଶିକ୍ଷାନୁଷ୍ଠାନକୁ ସରକାର ଅବହେଳା କରିଛନ୍ତି। ସମସ୍ତ ଯୋଗ୍ୟତା ଥିଲେ ବି ଏହାକୁ ଅଣଦେଖା କରାଯାଉଛି, ଯାହାକୁ ନେଇ ମହାବିଦ୍ୟାଳୟର ଛାତ୍ରୀମାନେ ଧାରଣା ଦେଇଛନ୍ତି। ନମ୍ବର 4, ପାକିସ୍ତାନରେ ମିଳିଲା କଳା ସୁନାର ଖଣି। ପାକିସ୍ତାନର ମେଣ୍ଟିବ ଭୋକ, ସୁଧୁରିବ ଦେଶର ସ୍ଥିତି। କାହିଁକିନା ପାକିସ୍ତାନରୁ ମିଳିଲା କଳା ସୁନାର ଖଣି। ପାକିସ୍ତାନ ସରକାରୀ ତୈଳ କମ୍ପାନୀ ଓଜିଡିସିଏଲ୍ ଖାଇବର ପଖତୁନଖ୍ୱା ପ୍ରଦେଶର କୋହତ ଜିଲ୍ଲାରେ ଏକ ତେଲ ଓ ଗ୍ୟାସ୍ ଭଣ୍ଡାର ଠାବ କରିଛି। ଗୋଟିଏ ମାସ ମଧ୍ୟରେ ଏହା ତୃତୀୟ ଭଣ୍ଡାର ଠାବ ହୋଇଛି। ଆଶା କରାଯାଉଛି ଏଥିରୁ ପାକିସ୍ତାନର ସ୍ଥିତି ସୁଧୁରିବ। ଠାବ ହୋଇଥିବା ତେଲ ଭଣ୍ଡାର 2024ରେ ଖନନ କରାଯାଇଥିଲା ଏବଂ ତାପରେ ପରୀକ୍ଷଣ କରାଯାଇଥିଲା। ପରୀକ୍ଷଣରୁ ଜଣାପଡ଼ିଥିଲା ଯେ ଦୈନିକ 3100 ବ୍ୟାରେଲ ଅଶୋଧିତ ତେଲ ଏବଂ 8.15 ବିଲିୟନ ଘନଫୁଟ ପ୍ରାକୃତିକ ଗ୍ୟାସ୍ ଉତ୍ପାଦନ ହେବ। ବର୍ତ୍ତମାନ ପାକିସ୍ତାନ ଆର୍ଥିକ ସଙ୍କଟ ଦେଇ ଗତି କରୁଛି, ଦେଶର ଗରିବୀ ବି ବଢ଼ୁଛି। ଏଭଳି ପରିସ୍ଥିତିରେ ତୈଳ ଭଣ୍ଡାର ଠାବ ହେବା ପାକିସ୍ତାନ ପାଇଁ କୌଣସି ବରଦାନଠୁ କମ୍ ନୁହେଁ। ନମ୍ବର 5, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ବସନ୍ତ ପଞ୍ଚମୀରେ ଭୋଜଶାଳାରେ ହେବ ପୂଜା ଓ ନମାଜ ପାଠ। ମଧ୍ୟପ୍ରଦେଶର ଧାର ଜିଲ୍ଲାରେ ଅବସ୍ଥିତ ଐତିହାସିକ ଭୋଜଶାଳାକୁ ନେଇ ଚାଲିଥିବା ବିବାଦର ଏକ ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ ଏକ ଐତିହାସିକ ରାୟ ଦେଇଛନ୍ତି। ହିନ୍ଦୁ ପକ୍ଷ ଦ୍ୱାରା ଦାୟର ଏକ ନୂତନ ଆବେଦନ ଉପରେ ଗୁରୁବାର ସୁପ୍ରିମକୋର୍ଟ ତାଙ୍କ ରାୟ ଶୁଣାଇଛନ୍ତି। ବସନ୍ତ ପଞ୍ଚମୀ ଓ ଶୁକ୍ରବାର ନମାଜ ପାଠ ଗୋଟିଏ ଦିନରେ ପଡ଼ୁଥିବାରୁ ଏହି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିଲା। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ବସନ୍ତ ପଞ୍ଚମୀ ପୂଜା ଓ ଶୁକ୍ରବାର ନମାଜ ପାଠ ଉଭୟ ଭୋଜଶାଳାରେ ଅନୁଷ୍ଠିତ ହେବ। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଅପରାହ୍ନ 1ଟାରୁ 3ଟା ମଧ୍ୟରେ ନମାଜ ପାଠ କରାଯିବ।
ମନ୍ଦିର ପରିସରରେ ନମାଜ ପାଇଁ ଏକ ପୃଥକ ସ୍ଥାନ ନିରୂପଣ କରାଯିବ। ପୂଜା ଓ ନମାଜ ପାଠ କରୁଥିବା ଲୋକଙ୍କ ପାଇଁ ସ୍ୱତନ୍ତ୍ର ପାସ୍ ପ୍ରଦାନ କରାଯିବ। ବସନ୍ତ ପଞ୍ଚମୀ ପୂଜା ପାଇଁ ମଧ୍ୟ ଏକ ପୃଥକ ସ୍ଥାନ ନିରୂପଣ କରାଯିବ। ନମ୍ବର 6, ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ, ଓଡ଼ିଶାରେ ବ୍ୟାନ୍ ହେବ ନିଶାଦ୍ରବ୍ୟ। ଓଡ଼ିଶାରେ ବ୍ୟାନ୍ ହେବ ବିଡ଼ି, ସିଗାରେଟ୍, ଗୁଟଖା, ତମାଖୁ, ଖଇନି ଏବଂ ଜର୍ଦ୍ଦା ସମେତ ଅନେକ ନିଶାଦ୍ରବ୍ୟ। ଓଡ଼ିଶା ସରକାର ଏହିସବୁ ନିଶାଦ୍ରବ୍ୟକୁ ବନ୍ଦ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ବିଡ଼ି, ସିଗାରେଟ୍, ଗୁଟଖା, ତମାଖୁ, ଖଇନି ଏବଂ ଜର୍ଦ୍ଦା ସମେତ ଏହି ସମସ୍ତ ଉତ୍ପାଦଗୁଡ଼ିକୁ ଓଡ଼ିଶାରେ ନିଷିଦ୍ଧ କରାଯାଇଛି। ରାଜ୍ୟରେ ସେମାନଙ୍କର ଉତ୍ପାଦନ, ପ୍ୟାକେଜିଂ, ବଣ୍ଟନ ଏବଂ ବିକ୍ରୟକୁ ମଧ୍ୟ ନିଷିଦ୍ଧ କରାଯାଇଛି। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ନୂତନ ନିୟମ କାର୍ଯ୍ୟକାରୀ କରିବା ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ରାଜ୍ୟ ସରକାରଙ୍କ ଲକ୍ଷ୍ୟ ରହିଛି ରାଜ୍ୟର ଯୁବପିଢ଼ିଙ୍କୁ ଏକ ନିଶାମୁକ୍ତ ଜୀବନ ପ୍ରଦାନ କରିବା। ବର୍ତ୍ତମାନ ସ୍ଥିତି ଉପରେ ଯଦି ନଜର ପକାଇବା, ତେବେ ରାଜ୍ୟର ଯୁବପିଢ଼ିମାନେ ଦିନକୁ ଦିନ ନିଶାର ନିକଟତର ହେଉଛନ୍ତି। ନିଶାକୁ ଏକ ପ୍ରିୟ ବନ୍ଧୁ ଭାବରେ ଗ୍ରହଣ କରିନେଇଛନ୍ତି। ଖୁସିରେ ବି ନିଶା ସେବନ କରୁଛନ୍ତି, ଦୁଃଖରେ ବି ନିଶା ସେବନ କରୁଛନ୍ତି। ନିଶା ପାଇଁ ଯୁବପିଢ଼ି ଭଲ ରାସ୍ତା ଛାଡ଼ି ଖରାପ ରାସ୍ତାରେ ପାଦ ଦେଉଛନ୍ତି, ନିଜର କ୍ୟାରିୟରକୁ ବର୍ବାଦ କରିଦେଉଛନ୍ତି। ଖାଲି ସେତିକି ନୁହେଁ, ନିଶା ପାଇଁ ରାଜ୍ୟରେ ଅପରାଧ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ନମ୍ବର 7, ଟ୍ରମ୍ପଙ୍କ ଶାନ୍ତି ବୋର୍ଡ, ଫ୍ରିଜ୍ ରୁଷୀୟ ସମ୍ପତ୍ତିରୁ 1 ବିଲିୟନ ଡଲାର ଦାନ କରିବେ ପୁଟିନ। ଇସ୍ରାଏଲ ପାଲେଷ୍ଟାଇନ ସମସ୍ୟା ସମେତ ବିଶ୍ୱର ବିବାଦର ସମାଧାନ ପାଇଁ ଏକ ନୂତନ ଅନ୍ତର୍ଜାତୀୟ ସଂସ୍ଥା ଶାନ୍ତି ବୋର୍ଡରେ ଯୋଗଦେବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆମନ୍ତ୍ରଣର ଜବାବ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ ଆମେରିକାରେ ଫ୍ରିଜ୍ ହୋଇଥିବା ରୁଷ ସମ୍ପତ୍ତି ବ୍ୟବହାର କରି ପରିଷଦକୁ 1 ବିଲିୟନ ଡଲାର ଦେବାକୁ ନିଜର ଆଗ୍ରହ ପ୍ରକାଶ କରିଛନ୍ତି। ରୁଷ ସୁରକ୍ଷା ପରିଷଦକୁ ଏକ ଭାଷଣ ସମୟରେ ସେ ଏହି ମନ୍ତବ୍ୟ ଦେଇଛନ୍ତି। ସେ ଉଲ୍ଲେଖ କରିଛନ୍ତି, ମସ୍କୋ ସର୍ବଦା ଅନ୍ତର୍ଜାତୀୟ ସ୍ଥିରତାକୁ ସୁଦୃଢ଼ କରିବା ପାଇଁ ଲକ୍ଷ୍ୟ ରଖିଥିବା ଯେକୌଣସି ପ୍ରୟାସକୁ ସମର୍ଥନ କରିଆସିଛି। ପ୍ରସ୍ତାବିତ ଶାନ୍ତି ବୋର୍ଡ ମଧ୍ୟପ୍ରାଚ୍ୟ ଶାନ୍ତି, ବିଶେଷ କରି ଗାଜା ପୁନଃନିର୍ମାଣ ଓ ପାଲେଷ୍ଟାଇନର ମାନବିକ ଆବଶ୍ୟକତା ଉପରେ ଧ୍ୟାନ ଦେବ। ନମ୍ବର 8, ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ମିଳିଲା ଟଙ୍କା। 4,57,000 ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଗଲା ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାରେ ହିତାଧିକାରୀଙ୍କୁ ମିଳିଲା ଟଙ୍କା। ସୁଭଦ୍ରା ଯୋଜନାରେ ନୂଆରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଆଜି ମିଳିଛି ପ୍ରଥମ କିସ୍ତି। 4,57,681 ଜଣ ମହିଳାଙ୍କୁ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ ଗଲା। 1,78,398 ଜଣଙ୍କୁ ସାମିଲ କରାଯାଇଥିବାରୁ ସେମାନେ ମଧ୍ୟ ପାଇବେ ପ୍ରଥମ କିସ୍ତି ଟଙ୍କା। ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଥିବା 2,55,265 ଜଣଙ୍କୁ ବି ସାମିଲ କରାଯାଇଛି। ସେମାନେ ବି ଏକା ବେଳକେ ପାଇଛନ୍ତି ଦୁଇଟି କିସ୍ତି। ସେହିପରି ଅଭିଯୋଗ ଶୁଣାଣିରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିଲା। ନମ୍ବର 9, ନରମିଲା ଟ୍ରମ୍ପଙ୍କ ସ୍ୱର, ହଟିଲା ଗ୍ରୀନଲ୍ୟାଣ୍ଡ ପାଇଁ ଘୋଷଣା କରିଥିବା ଶୁଳ୍କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ନେଇ ୟୁରୋପୀୟ ଦେଶମାନଙ୍କ ଉପରେ ଶୁଳ୍କ ଲଗାଇବାର ଧମକ ପ୍ରତ୍ୟାହାର କରିନେଇଛନ୍ତି। ତାଙ୍କର ସ୍ୱର ନରମିଛି। ଟ୍ରମ୍ପ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ଡେନମାର୍କ ସମେତ କୌଣସି ୟୁରୋପୀୟ ଦେଶ ଉପରେ ଆଉ ଶୁଳ୍କ ଲଗାଇବେ ନାହିଁ। ସେ କହିଛନ୍ତି, ଗ୍ରୀନଲ୍ୟାଣ୍ଡ ଉପରେ ଗୋଲ୍ଡେନ୍ ଡୋମ୍ କ୍ଷେପଣାସ୍ତ୍ର ପ୍ରତିରକ୍ଷା କାର୍ଯ୍ୟକ୍ରମ ସମ୍ପର୍କରେ ଅତିରିକ୍ତ ଆଲୋଚନା କରାଯାଉଛି। ଏହା ଏକ ବହୁସ୍ତରୀୟ 175 ବିଲିୟନ ଡଲାର ମୂଲ୍ୟର ପ୍ରଣାଳୀ, ଯାହା ପ୍ରଥମ ଥର ପାଇଁ ମହାକାଶରେ ଆମେରିକୀୟ ଅସ୍ତ୍ରଶସ୍ତ୍ର ରଖିବା। ଟ୍ରମ୍ପଙ୍କ ସହ ଏକ ଆପୋଷ ଆଲୋଚନାର ଅଂଶ ଭାବରେ ନାଟୋ ସଦସ୍ୟମାନେ ଡେନମାର୍କ ସହିତ ମିଶି ଗ୍ରୀନଲ୍ୟାଣ୍ଡରେ ଅଧିକ ଆମେରିକୀୟ ସାମରିକ ଘାଟି ନିର୍ମାଣ ପାଇଁ ଆମେରିକା ସହ କାମ କରିବେ। ନମ୍ବର 10, ବଜେଟ୍ 2026-27, ନୂଆ ଟିମ୍ ପ୍ରସ୍ତୁତ କରୁଛି ଦେଶର ବଜେଟ୍। ଦେଶର ସାଧାରଣ ବଜେଟ୍ 2026-27 ଅନେକ ଦୃଷ୍ଟିରୁ ଭିନ୍ନ ହେବାକୁ ଯାଉଛି। ପରମ୍ପରା ଭାଙ୍ଗି ବଜେଟ୍ ରବିବାର ଫେବୃଆରୀ 1ରେ ଉପସ୍ଥାପିତ ହେବ। କିନ୍ତୁ ଏବେ ତାରିଖ ଅପେକ୍ଷା ଅଧିକ ଚର୍ଚ୍ଚା କଥା ହେଉଛି, ପ୍ରଥମ ଥର ପାଇଁ ଅର୍ଥ ମନ୍ତ୍ରାଳୟରେ କୌଣସି ଅର୍ଥ ସଚିବ ଉପସ୍ଥିତ ନଥିବା ସତ୍ତ୍ୱେ ବଜେଟ୍ ପ୍ରସ୍ତୁତ ଜୋରସୋରରେ ଚାଲିଛି। ସାଧାରଣତଃ ଅର୍ଥ ସଚିବ ଅର୍ଥ ମନ୍ତ୍ରାଳୟର ସବୁଠାରୁ ବରିଷ୍ଠ ଅଧିକାରୀ। ସେ ମନ୍ତ୍ରାଳୟ ମଧ୍ୟରେ ବିଭିନ୍ନ ବିଭାଗ ମଧ୍ୟରେ ସମନ୍ୱୟ ସ୍ଥାପନ, ବଜେଟ୍ ସମ୍ବନ୍ଧୀୟ ପ୍ରମୁଖ ନିଷ୍ପତ୍ତିଗୁଡ଼ିକର ତଦାରଖ ଏବଂ ସମଗ୍ର ପ୍ରକ୍ରିୟାକୁ ମାର୍ଗଦର୍ଶନ କରନ୍ତି। ସରଳ ଭାଷାରେ କହିବାକୁ ଗଲେ, ଅର୍ଥ ସଚିବଙ୍କୁ ବଜେଟ୍ ମେସିନାରୀ ପରିଚାଳକ ଭାବେ ବିବେଚନା କରାଯାଏ। ଏହି ପଦବୀରେ ଥିବା ଶେଷ ବ୍ୟକ୍ତି ଅଜୟ ସେଠ 30 ଜୁନ୍ 2025ରେ ଅବସର ନେଇଥିଲେ। ପରେ ତାଙ୍କୁ ବୀମା କ୍ଷେତ୍ର ନିୟାମକ ଆଇଆର୍ଡିଏଆଇର ଅଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଥିଲା। ନମ୍ବର 11, 16 ବର୍ଷରୁ କମ୍ ବୟସ ପିଲା ବ୍ୟବହାର କରିପାରିବେନି ସୋସିଆଲ ମିଡ଼ିଆ। ଆନ୍ଧ୍ରପ୍ରଦେଶର ଚନ୍ଦ୍ରବାବୁ ନାଇଡୁ ସରକାର 16 ବର୍ଷରୁ କମ୍ ବୟସ ପିଲାଙ୍କ ପାଇଁ ସୋସିଆଲ ମିଡ଼ିଆ ଉପରେ ପ୍ରତିବନ୍ଧକ ଲଗାଇବା ଉପରେ ଯୋଜନା କରୁଛନ୍ତି। ରାଜ୍ୟର IT ମନ୍ତ୍ରୀ ନାରା ଲୋକେଶ ସୁଇଜରଲ୍ୟାଣ୍ଡର ଡାଭୋସରେ ଆୟୋଜିତ ୱାର୍ଲଡ ଇକୋନୋମିକ୍ ଫୋରମରେ ବ୍ଲୁମବର୍ଗ ସହ ଆଲୋଚନାର ଏହା କହିଛନ୍ତି। ନାରା ଲୋକେଶ ସ୍ପଷ୍ଟ କରିଛନ୍ତି ଯେ କମ୍ ବୟସ ପିଲାଙ୍କୁ ସୋସିଆଲ ମିଡ଼ିଆ ଉପଲବ୍ଧ ଅନେକ ପ୍ରକାର ସାମଗ୍ରୀକୁ ସଠିକ୍ ଭାବେ ବୁଝିପାରନ୍ତି ନାହିଁ, ଯାହା ସେମାନଙ୍କ ମାନସିକ ଓ ଭାବନାତ୍ମକ ବିକାଶ ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ସେ କହିଛନ୍ତି, ଏକ ନିର୍ଦ୍ଦିଷ୍ଟ ବୟସରୁ କମ୍ ପିଲା ଏପରି ପ୍ଲାଟଫର୍ମରେ ନ ରହିବା ଦରକାର, ଯେଉଁମାନେ ସେମାନେ ଏକ ପ୍ରକାର କଣ୍ଟେଣ୍ଟ ସଂସ୍ପର୍ଶରେ ଆସୁଛନ୍ତି ତାହା ଜାଣିପାରନ୍ତି ନାହିଁ। ଏପରି ସ୍ଥିତିରେ ଏକ ମଜବୁତ ଆଇନଗତ ଢାଞ୍ଚାର ଆବଶ୍ୟକତା ଅଟେ। ନମ୍ବର 12, 200 ଫୁଟ ତଳକୁ ଖସି ପଡ଼ିଲା ସେନା ଗାଡ଼ି, 10 ଜଣ ଯବାନ ଶହୀଦ। ଖାଇକୁ ଖସି ପଡ଼ିଲା ସେନା ଗାଡ଼ି। ଜାମ୍ମୁ ଓ କାଶ୍ମୀରର ଡୋଡାରେ ସେନା ଗାଡ଼ି ରାସ୍ତାରୁ 200 ଫୁଟ ତଳକୁ ଖସି ପଡ଼ିବାରୁ 10 ଜଣ ଯବାନଙ୍କ ମୃତ୍ୟୁ ହୋଇଛି। ସ୍ଥାନୀୟ ଲୋକ ଏବଂ ଉଦ୍ଧାରକାରୀ ଦଳ ଆହତମାନଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟ କରିଥିଲେ। ଦୁର୍ଘଟଣାକୁ ନେଇ ସେନା ଅଧିକାରୀମାନେ କହିଛନ୍ତି ଯେ 17 ଜଣ ସୈନିକଙ୍କୁ ନେଇ ଏକ ସାମରିକ ଗାଡ଼ି ଏକ ଉଚ୍ଚ ପୋଷ୍ଟକୁ ଯାଉଥିବା ବେଳେ ବୁଲେଟ୍ ପ୍ରୁଫ୍ ଗାଡ଼ିଟି ରାସ୍ତାରୁ ଖସି ଡୋଡାର ଭାଦରୱାହ ଚାମ୍ବା ଆନ୍ତରାଜ୍ୟ ରାସ୍ତାର ଖାନି ଟପ୍ ନିକଟରେ 200 ଫୁଟ ଗଭୀର ଗର୍ତ୍ତରେ ପଡ଼ିଯାଇଥିଲା। ଦୁର୍ଘଟଣାର ବିଷୟ ସୂଚନା ପାଇବା ପରେ ଏକ ମିଳିତ ସେନା ଏବଂ ପୋଲିସ ଦଳ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସ୍ଥାନୀୟ ଲୋକମାନେ ମଧ୍ୟ ପୋଲିସ ଏବଂ ଉଦ୍ଧାରକାରୀ ଦଳକୁ ସହାୟତା କରିବାକୁ ତୁରନ୍ତ ଆସିଥିଲେ। 10 ଜଣ ଯବାନଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଆହତ ସୈନିକଙ୍କୁ ବାହାର କରାଯାଇଥିଲା, ଯାହାଙ୍କ ମଧ୍ୟରୁ ଅନେକ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ନମ୍ବର 13, 24ରୁ ରାଜ୍ୟବ୍ୟାପୀ ଘରୋଇ ବସ୍ ଧର୍ମଡାକରା ବଳବତ୍ତର। ଆସନ୍ତା 24 ତାରିଖରୁ ରାଜ୍ୟବ୍ୟାପୀ ଘରୋଇ ବସ୍ ଧର୍ମଘଟ ଡାକରା ବଳବତ୍ତର ରହିଲା। କଟକ ଘରୋଇ ବସ୍ ମାଲିକ ସଂଘ କାର୍ଯ୍ୟାଳୟରେ ଆୟୋଜିତ ଏକ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଅଧିକାଂଶ କର୍ମକର୍ତ୍ତା ଯୋଗ ଦେଇଥିଲେ। ଗୁରୁବାର ପୂର୍ବାହ୍ନରେ ପରିବହନ ବିଭାଗ ମୁଖ୍ୟାଳୟରେ ଏକ ବୈଠକ ଆୟୋଜିତ ହୋଇଥିଲା। ଏହି ବୈଠକରେ ପଞ୍ଚାୟତରୁ ଜିଲ୍ଲା ମୁଖ୍ୟାଳୟକୁ ଲକ୍ଷ୍ମୀ ବସ୍ ଚଳାଇବାକୁ ସରକାର ନେଇଥିବା ନିଷ୍ପତ୍ତି ଓ ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତିକୁ ବିରୋଧ କରିବା ସମ୍ପର୍କରେ ଆଲୋଚନା ହୋଇଥିଲା। ଘରୋଇ ବସ୍ ମାଲିକ ସଂଘ କର୍ମକର୍ତ୍ତା, ପରିବହନ ବିଭାଗ ଅଧିକାରୀ ଓ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳଙ୍କୁ ନେଇ ଏକ କମିଟି ଗଠନ ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି କମିଟିର ନିଷ୍ପତ୍ତି ଉପରେ ଆସନ୍ତା 24 ତାରିଖରେ ବସ୍ ଧର୍ମଘଟ ହେବ ନା ନାହିଁ ନିର୍ଭର କରୁଛି। ତେଣୁ ଏନେଇ ଗୁରୁବାର ଅପରାହ୍ନରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ନମ୍ବର 14, ଗ୍ରାମରକ୍ଷୀଙ୍କ ପାଇଁ ଖୁସି ଖବର, ଏଣିକି 1800 ବଦଳରେ ପାଇବେ 2500 ଟଙ୍କା। ରାଜ୍ୟର ଗ୍ରାମାଞ୍ଚଳରେ କାର୍ଯ୍ୟରତ ଗ୍ରାମରକ୍ଷୀଙ୍କ ପାଇଁ ଖୁସି ଖବର, ବଢ଼ିଲା ମାସିକ ଭତ୍ତା। ପ୍ରଚଳିତ ଥିବା ମାସିକ ଭତ୍ତାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଏଣିକି ଗ୍ରାମରକ୍ଷୀମାନେ 1800 ଟଙ୍କା ବଦଳରେ 2500 ଟଙ୍କା ମାସିକ ଭତ୍ତା ପାଇବେ। ଏଥିସହିତ ସପ୍ତାହକୁ ଥରେ ସେମାନେ ଯେଉଁ ଥାନା ଅଧୀନରେ କାମ କରୁଥିବେ, ସେଠାକୁ ଯାଇ ସେମାନଙ୍କ ଉପସ୍ଥାପନ ଦେବାର ବ୍ୟବସ୍ଥା କରାଯାଇଛି। ଗ୍ରାମାଞ୍ଚଳରେ ଶାନ୍ତି ଶୃଙ୍ଖଳା ରକ୍ଷା ଏବଂ ଅପରାଧୀ ଚିହ୍ନଟ ପ୍ରକ୍ରିୟାରେ ଗ୍ରାମରକ୍ଷୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ନମ୍ବର 15, ଟି-20 ବିଶ୍ୱକପ୍କୁ ବହିଷ୍କାର କଲା ବାଂଲାଦେଶ। ଟି-20 ବିଶ୍ୱକପ୍କୁ ଆଉ ବାକି ରହିଲା 15 ଦିନ। ଏହା ପୂର୍ବରୁ ଆସିଛି ବଡ଼ ଖବର। ଟି-20 ବିଶ୍ୱକପ୍କୁ ବହିଷ୍କାର କରିବାକୁ ନିଷ୍ପତ୍ତି ନେଇଛି ବାଂଲାଦେଶ କ୍ରିକେଟ ବୋର୍ଡ। ବାଂଲାଦେଶ ସରକାର ଯୁକ୍ତି ବାଢ଼ିଛନ୍ତି ଯେ ଭାରତରୁ ମ୍ୟାଚ୍ ସ୍ଥାନାନ୍ତର କରିବା ଆମର ଦାବିକୁ ଆଇସିସି ଅଗ୍ରାହ୍ୟ କରିଦେଇଛି। ତେଣୁ ବାଂଲାଦେଶ କ୍ରିକେଟ ଦଳ ଟି-20 ବିଶ୍ୱକପ୍ରେ ଅଂଶଗ୍ରହଣ କରିବ ନାହିଁ। ବାଂଲାଦେଶ ସ୍ପଷ୍ଟ କରିଛି, ଯେପର୍ଯ୍ୟନ୍ତ ଭେନ୍ୟୁ ଭାରତରୁ ଶ୍ରୀଲଙ୍କାକୁ ସ୍ଥାନାନ୍ତର କରାନଯାଇଛି, ସେ ପର୍ଯ୍ୟନ୍ତ ଦଳ ବିଶ୍ୱକପ୍ରେ ଅଂଶଗ୍ରହଣ କରିବ ନାହିଁ। ଖେଳାଳିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ବାଂଲାଦେଶର ପରାମର୍ଶଦାତା ଆସିଫ ନଜରୁଲ ଆଇସିସି ଉପରେ ଗମ୍ଭୀର ଅଭିଯୋଗ ଲଗାଇଛନ୍ତି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।